ବିଜେପି ମୁହାଁ ସନା ମହାକୁଡ଼, ତାଗିଦ୍ କଲେ ନବୀନ। ଆଜି ବିଧାନସଭା ପ୍ରବେଶ ଦ୍ବାରରେ ଦେଖିବାକୁ ମିଳିଥିଲା ଏମିତି ରୋଚକ ଦୃଶ୍ୟ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାକୁ ପ୍ରବେଶ କରିବା ବେଳକୁ ବିଜେଡିର ଅନ୍ୟ ବିଧାୟକଙ୍କ ସହ ଉପସ୍ଥିତ ଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଏହି ସମୟରେ ନବୀନ ତାଙ୍କୁ ପଚାରିଥିଲେ, କାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଦେହ ଭଲ ନଥିବାରୁ ଆସିନଥିଲି ବୋଲି କହିଥିଲେ ସନା ମହାକୁଡ଼। ତେବେ ତାଗିଦ କରି ନବୀନ କହିଥିଲେ, ଦେହ ଭଲ ନଥିଲା ନା ବିଜେପି ଆଡ଼କୁ ମୁହାଁଉଛ? ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, ଆଲୋଚନା ମଧ୍ୟ ଆମେ କରୁଛେ। ଜଗଦୀଶ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅନେକ ପ୍ରକାର ସ୍ପେକୁଲେସନ୍ସ ବର୍ତ୍ତମାନ ଆସୁଛି, ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଦଳ ଗୋଟେ ପଟେ, ଯେମିତି ଆମେ ଆପଣ ମଧ୍ୟ କହୁଥିଲେ, ଦଳର ଗୋଟେ ଘଳିଆ ପଡ଼ିଲା ଭଳି ଲାଗୁଛି। ଅନେକ ସମୟରେ ଆମେ ଦେଖୁଛେ, ପ୍ରତ୍ୟେକ ଦିନ ପ୍ରାୟ କହିବାକୁ ଗଲେ ପଞ୍ଚାୟତ ସ୍ତରରେ ନେତାମାନେ ବିଜେପି ମୁହାଁ ହୋଇଛନ୍ତି, ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେପିରେ ଯୋଗଦେଲେ ଏବଂ ବିଜେଡି ବିଧାୟକମାନେ ମଧ୍ୟ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। ଏବଂ ତାକୁ ଗୋଟେ ଭୟ କରି ଯେମିତି ପୂର୍ବରୁ ବୈଠକକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ଫୋନ କରି ତାଗିଦ କରିଛନ୍ତି ବ୍ୟକ୍ତିଗତ ଭାବରେ, ଇଏ ସେଇ ଆଧାରରେ ସନାଙ୍କୁ ଗୋଟେ ତାଗିଦ ଆମେ କହିପାରିବା?
ବିଲକୁଲ ସେଇ ଆଧାରରେ ତାଗିଦ ବୋଲି କୁହାଯାଇପାରିବ, କାରଣ ଆମେ ଯଦି ଟେକ୍ନିକାଲ ପାର୍ଟକୁ ଯିବା, ତାହେଲେ ଯଦି ଜଣେ ଶଙ୍ଖ ଚିହ୍ନରେ ବା କୌଣସି ଦଳୀୟ ଚିହ୍ନରେ ଜିତୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚାହିଁଲେ ଯାଇପାରିବେ ନାହିଁ ଅନ୍ୟ ଦଳକୁ ବା ଅନ୍ୟ ଦଳରେ ଯୋଗ ଦେଇପାରିବେ ନାହିଁ, କାରଣ ଆଣ୍ଟି ପାର୍ଟି ଡିଫେକ୍ସନ ଲ ଅଛି ଏବଂ ଦଳ ବଦଳ ନିରୋଧ ଆଇନ ଏହାକୁ ପ୍ରତିବନ୍ଧ ସାଜିବ। ତେଣୁକରି ଗୋଟିଏ ବାର୍ତ୍ତା ହୁଏତ ଦବାକୁ ନବୀନ ପଟ୍ଟନାୟକ ଚାହିଁଛନ୍ତି। ଗୋଟେ ନ୍ୟାରେଟିଭ କ୍ରିଏଟ୍ କରାଯାଉଛି ଯେ ନବୀନ ହିଁ ବର୍ତ୍ତମାନ ସବୁକିଛି ବୁଝୁଛନ୍ତି ବା ବୁଝିବାକୁ ଯାଉଛନ୍ତି ବା ଦଳର ମଙ୍ଗ ଏବେ ବି ତାଙ୍କ ହାତରେ। ଯୋଉ କଥା କୁହାଯାଉଥିଲା ଯେ ନବୀନ ନୁହେଁ, ସେତେବେଳେ ପାଣ୍ଡିଆନ ହିଁ ସବୁ କଥା ବୁଝୁଥିଲେ, ସେ ଯୋଉ ନାରେଟିଭ ଥିଲା, ସେ ଯୋଉ ପରସେପସନ ଥିଲା, ତାକୁ କୋଉଠି ନା କୋଉଠି ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ ପୂର୍ବରୁ ଚମ୍ପୁଆ ବିଧାୟକ ଯିଏ ସନାତନ ମହାକୁଡ଼, ସେ ମଧ୍ୟ ବିଜେପି ଆଡ଼କୁ ଢଳୁଥିବାର ସୂଚନା ରହିଥିଲା। କିନ୍ତୁ କୋଉ ପରିସ୍ଥିତି ରହିଲା, କ'ଣ ବାଧ୍ୟବାଧକତା ହେଲା, କି ଚାପ ସେତେବେଳେ ତାଙ୍କ ଉପରେ ପ୍ରୟୋଗ କରାଗଲା ଯେ ସେ ବିଜେପି ଗଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପଟ ପରିବର୍ତ୍ତନ ହେଇଛି ରାଜ୍ୟରେ 24 ବର୍ଷ ପରେ, ସେ ସମୟରେ ସେ ଯେତେବେଳେ ବିଜେପି ଆଡ଼କୁ ନିହାତି ଭାବରେ ଢଳୁଛନ୍ତି ବା ତାଙ୍କ ସମ୍ପର୍କରେ ଅଛନ୍ତି, ଏ କଥା ଖୋଦ୍ ଯେତେବେଳେ ବିରୋଧୀ ଦଳ ନେତା ବା ଦଳର ସଭାପତି, ବିଜେଡିର ସଭାପତି ନବୀନ ପଟ୍ଟନାୟକ କହୁଛନ୍ତି, ତ ତାଙ୍କ ପାଖରେ ସେ ସୂଚନା ଅଛି, ସେ ତଥ୍ୟ ରହିଛି ତାଙ୍କ ପାଖରେ ଯେ ସେ ଦଳ ସହିତ ନାହାନ୍ତି, କିନ୍ତୁ ଦଳୀୟ ଟିକେଟରେ ଜିତିଛନ୍ତି। ତ କୋଉଠି ନା କୋଉଠି ଏଥିରୁ ସ୍ପଷ୍ଟତା ଆସୁଛି ବିବର୍ତ୍ତନ ଯେ ସନାତନ ମହାକୁଡ଼ ବିଜେଡି ସହିତ ହୁଏତ ଥାଇପାରନ୍ତି ବା ଦଳର ଟିକେଟ ଜିତିପାରନ୍ତି, କିନ୍ତୁ ସେ ଦଳ ସହିତ ନାହାନ୍ତି, ଦଳର କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଆମେ ମଧ୍ୟ ଦେଖିଛେ ଅନେକ ବୈଠକରେ ଦେଖିଛେ, ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଦେଖିଛେ ଯେ ସେ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇନଥାନ୍ତି। ଦଳର ବିଧାୟକମାନଙ୍କର ଯେତେବେଳେ କୌଣସି ବୈଠକ ବସେ, ସେ ସମୟରେ ମଧ୍ୟ ସେ ଯୋଗ ଦେଇନଥାନ୍ତି। ତ ଏଭଳି ସ୍ଥିତିରେ ଆଜି ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ତାଗିଦ କରିଛନ୍ତି, ସେ ତାଗିଦ ସମୟରେ ହିଁ ଜଣାପଡୁଛି ଯେ ଇଏ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ପ୍ରସନ୍ନ ମହାନ୍ତି, ଲଗାତାର ଭାବେ ଆମେ ଆଲୋଚନା କରୁଛେ ଯେ ଆମେ ଗୋଟେ ଯଦି ଟେକ୍ନିକାଲ ପାର୍ଟକୁ ଯିବା ଯେ ଜଣେ ଯେତେବେଳେ ଦଳୀୟ ଚିହ୍ନରେ ଜିତିକି ଆସୁଛି, ସେ ଅନ୍ୟ ଦଳକୁ ଯାଇପାରିବ ନାହିଁ ବା ଆଇନରେ ସେ ପ୍ରାବଧାନ ନାହିଁ, କିନ୍ତୁ ଇଏ ଯୋଉ ବାର୍ତ୍ତାଟି ଦିଆଯାଉଛି, ଇଏ କଣ ପାଇଁ ଦିଆଯାଉଛି? ଗୋଟେ ପରସେପସନ ବିଲ୍ଡ କରାଯାଉଛି।
କଥା, ସମସ୍ତେ ଏ କଥା ଜାଣିଛନ୍ତି ଯେ ଆଣ୍ଟି ଡିଫେକ୍ସନ ବିଲ୍ ଆକ୍ଟରେ ଯୋଉ ବ୍ୟବସ୍ଥା ଅଛି, ସେଥିରେ ଜଣେ ବିଧାୟକ ଚାହିଁଲେ ଯାଇପାରିବେ ନାହିଁ। ଯୋଉ ଆବଶ୍ୟକ ସଂଖ୍ୟକ ବିଧାୟକ ନହେଲେ ଡିଫେକ୍ଟ କରିବା ସମ୍ଭବପର ନୁହେଁ। ତେଣୁ ସନା ମହାକୁଡ଼ ବର୍ତ୍ତମାନ ପରିସ୍ଥିତିରେ ଏକାକୀ ଯାଇପାରିବେ ନାହିଁ ଅନ୍ୟ ଦଳକୁ, ଏଠି ଟେକ୍ନିକାଲି ପସିବୁଲ ନୁହେଁ। ତେଣୁ ଆଜି ଯୋଉ କଥାଟି କରାଗଲା, ଏଇଟା ସିଧାସଳଖ କଥା, ଯୋଉଟା ଆମେ ଟିକକ ପୂର୍ବରୁ ଆଲୋଚନା କରୁଥିଲେ। ବିଜେଡି ବର୍ତ୍ତମାନ ଗୋଟେ ନାରେଟିଭ ତିଆରି କରିବା ପାଇଁ ଚେଷ୍ଟା କରୁଛି ଯେ ବର୍ତ୍ତମାନ ସିଏ ଆଉ ପର ଉପରେ ନିର୍ଭର କରୁନାହାନ୍ତି ଏବଂ ଯେଉଁମାନେ ଅନେକ ଅତୀତରେ ଦଳ ଚଳାଉଥିଲେ ସେମାନଙ୍କ ଉପରେ ସେ ନିର୍ଭର କରୁନାହାନ୍ତି, ସିଧାସଳଖ ଦଳୀୟ ବ୍ୟାପାରରେ ସେ ହସ୍ତକ୍ଷେପ କରୁଛନ୍ତି ଏବଂ ସବୁ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ ସିଧାସଳଖ ଦଳ ତାଙ୍କ କଣ୍ଟ୍ରୋଲରେ ଅଛି। ଏଇଭଳି ଏକ ବାର୍ତ୍ତା ଦେବାକୁ ଚାହୁଁଛି, ଯୋଉଥିପାଇଁ କି ସଂଖ୍ୟାଧିକ ଲୋକ ଇଲେକ୍ସନ ପରେ ଯୋଉ ରିଆକ୍ସନ ଆରମ୍ଭ ହୋଇଥିଲା ଯେ ଯେଉଁମାନଙ୍କ ପାଇଁ ଦଳର ବିପର୍ଯ୍ୟୟ ହେଲା ତାକୁ ସମୀକ୍ଷା କରାଯାଉ ଗୋଟେ ଡିମାଣ୍ଡ ହେଉଥିଲା, ସେମାନଙ୍କୁ ଦଳରୁ ବହିଷ୍କାର କରାଯାଉ ଏ ଡିମାଣ୍ଡ ମଧ୍ୟ ହେଉଥିଲା। ତାପରେ ପରେ ଏଇ କଥାଟିକୁ ଚପେଇ ଦେବା ପାଇଁ ନବୀନ ବାବୁ ଭିନ୍ନ କୌଶଳ ଖେଳିଲେ, ଗୋଟିଏ କ୍ଲିନ୍ ଚିଟ୍ ଦେଲେ ତାଙ୍କର ଯିଏ ମୁଖ୍ୟ ଥିଲେ ପରାମର୍ଶଦାତା ଭିକେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ, ଏବଂ ତା ସତ୍ତ୍ୱେ ଦଳ ଭିତରେ ଗୋଟେ ମୃଦୁ ଗୁଞ୍ଜରଣ ଲାଗିକି ରହିଛି। ସଂଖ୍ୟାଧିକ ଲୋକ ନବୀନ ବାବୁଙ୍କର ଯୋଉ ନିଷ୍ପତ୍ତି ଯେ ଯେଉଁମାନଙ୍କ ପାଇଁ ଦଳ ନିନ୍ଦିତ ହେଲା, ଯେଉଁମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁମାନଙ୍କ ପାଇଁ ଦଳ ପରାଜୟର ସମ୍ମୁଖୀନ ହେଲା, ସେମାନଙ୍କ ଉପରେ ପୁଣି ଥରେ ନିର୍ଭର କରିବାକୁ ଆରମ୍ଭ କରିଛନ୍ତି। ତେଣୁ ନବୀନ ବାବୁ ଅନ୍ୟ ଉପରେ ନିର୍ଭରଶୀଳ। ଏଇ ଯୋଉ
ୟା ଦ୍ୱାରା ବିଜେଡିର କିଛି ବେନିଫିଟ ହବ ବୋଲି ଆପଣ ଭାବୁଛନ୍ତି? କାରଣ ପ୍ରତିଦିନ ତ ଦଳରୁ ଏଠି ଛାଡୁଛନ୍ତି, ତ ତାକୁ ଚେକ୍ ଦେବା ପାଇଁ ଇଏ ଗୋଟେ ବାର୍ତ୍ତା ବୋଲି କୁହାଯାଇପାରେ, ଇଏ ଗୋଟେ ମେସେଜ ଦିଆଯାଉଛି।
ଏକ୍ଜାକ୍ଟଲି ସେୟା। ଦଳରୁ ଯେତେବେଳେ ସଂଖ୍ୟାଧିକ ଲୋକ ବର୍ତ୍ତମାନ ଗୋଡ଼ କାଢିଛନ୍ତି, ପ୍ରତିଦିନ ଦଳ ରାଜ୍ୟସଭାରୁ ଯେଭଳି ଭାବରେ ମେମ୍ବର ମାନେ ଗଲେ, ଏବେ ନଜର ବିଧାନସଭା ଉପରେ, କାଳେ ବିଧାୟକ ଦଳ ଭାଙ୍ଗିଯିବ, ଏଭଳି ଏକ ଆଶଙ୍କା ବର୍ତ୍ତମାନ ବିଜେଡି କରୁଛି ଯେ ବିଜେଡି ବିଧାୟକ ଦଳ ଭାଙ୍ଗି ଯାଇପାରେ, ସଂଖ୍ୟାଧିକ ବିଧାୟକ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲିଯାଇପାରନ୍ତି, ଖାସ କରି ବିଜେପିକୁ। ତାକୁ ରୋକିବା ପାଇଁ ଏବଂ ଦଳୀୟ ବିଧାୟକମାନଙ୍କୁ ଗୋଟେ କ୍ଲିୟର କଟ୍ ବାର୍ତ୍ତା ଦେବା ପାଇଁ ଆଜି ନବୀନ ବାବୁ ଯେଉଁ ବାର୍ତ୍ତା ସନ୍ଦେଶଟି ଦେଲେ, ତାହା ହେଉଛି ଡାଇରେକ୍ଟଲି ସେ ବିଜେଡି ବ୍ୟାପାରରେ ଇଣ୍ଟରଫିୟର କରୁଛନ୍ତି। ସେ ହିଁ ବର୍ତ୍ତମାନ ବିଜେଡିର ସର୍ବମୟ କର୍ତ୍ତା ଏବଂ ସବୁ କଥା ସେ ଡାଇରେକ୍ଟଲି ବୁଝୁଛନ୍ତି।
ଓକେ ବିବର୍ତ୍ତନ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଯାହା କହୁଛନ୍ତି ଯେ ଟେକ୍ନିକାଲ ପାର୍ଟରେ ଯଦି ଆମେ ଦେଖିବା ତାହେଲେ ସେ ହୁଏତ ନ ଯାଇପାରନ୍ତି, କିନ୍ତୁ କାହିଁକି ଏ କଥା ସେ ସର୍ବସମ୍ମୁଖରେ କହିଲେ, ନବୀନ କାହିଁକି ପଚାରିଲେ ସିଧାସଳଖ ସନାତନ ମହାକୁଡ଼କୁ, ଯାହାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ କେଉଁଝର ଏରିଆ ନୁହେଁ ସାରା ଦେଶରେ ମଧ୍ୟ ରହିଛି ଏବଂ ଦବଦବା ସମ୍ପନ୍ନ ନେତା ବୋଲି ତାଙ୍କୁ କୁହାଯାଏ।
ବିଲକୁଲ ଜଗଦୀଶ, ଆଉ ଗୋଟେ କଥା ଏଠି ଉଠୁଛି, ଯଦି ସ୍ପେକୁଲେସନ କଥା ଆମେ ଦେଖିବା ବା ରାଜନୈତିକ ମହଲରେ ଯୋଉ ଚର୍ଚ୍ଚା ସବୁ ହଉଛି, ଆପଣ ଯେମିତି କହୁଥିଲେ ଯେ ଯେତେବେଳେ 24 ନିର୍ବାଚନ ହୋଇଥିଲା ତା ପୂର୍ବରୁ ବିଜେପି ଆଡକୁ ସନା ମହାକୁଡ଼ ଢଳୁଥିବା କଥା ଗୋଟେ ଚର୍ଚ୍ଚା ମଧ୍ୟ ଉଠିଥିଲା ମଝିରେ, ଏବଂ ଯାହାକୁ ନେଇ ବିଜେଡି ପକ୍ଷରୁ ତାଙ୍କୁ ଟିକେଟ ମଧ୍ୟ ଦିଆଯାଇଥିଲା।
ଏବଂ ସେଠି ଯେତେବେଳେ ଆଜି ବିଧାନସଭାରେ ଏଣ୍ଟ୍ରି କରୁ କରୁ,
ପରବର୍ତ୍ତୀ ସମୟରେ ଯାହା ହେଇଛି ଆମେ ସମସ୍ତେ ଉଣାଧିକ ଜାଣିଛେ। କିନ୍ତୁ ଯଦି ଦେଖିବା କେନ୍ଦୁଝର ରାଜନୀତି ଉପରେ ବିଶେଷ ଭାବରେ ଆପଣଙ୍କର ମଧ୍ୟ ବେଶ ଭଲ ତାପରେ ନଜର ମଧ୍ୟ ରହିଥିବ, ଯଦି ଦେଖିବା ଯେ କେନ୍ଦୁଝର ରାଜନୀତିରେ ସନା ମହାକୁଡ଼ଙ୍କର ଗୋଟେ ସ୍ୱତନ୍ତ୍ର ଦବଦବା ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଖ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରନ୍ତି, ଚମ୍ପୁଆ ଏବଂ କେନ୍ଦୁଝର ନିର୍ବାଚନ ମଣ୍ଡଳୀ ପାଖାପାଖି ନିର୍ବାଚନ ମଣ୍ଡଳୀ। ଇଏ ଗୋଟେ ଇଙ୍ଗିତ ଦେଉଛି କି ହୁଏତ ସନା ମହାକୁଡ଼ ସେମିତି କିଛି ଆଲୋଚନା କରିଥାଇ ପାରନ୍ତି ବା ଏମିତି ଏକ ଆଭାସ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଛି, ଯୋଉଥିପାଇଁ ସେ ଏଭଳି ଏକ ତାଗିଦ କଲେ।
ଦେଖନ୍ତୁ ବିବର୍ତ୍ତନ, କେଉଁଝର ରାଜନୀତିକୁ ଆମେ ଯେମିତି ଦେଖିଛେ ଯେ କେନ୍ଦୁଝରରେ ଯେଉଁମାନେ ବି ନେତା ଥାଆନ୍ତି ସେମାନଙ୍କ ଭିତରେ ଯେଉଁମାନେ ଜନପ୍ରତିନିଧି ସେମାନଙ୍କ ପ୍ରତି ତାଙ୍କର ଏତେ ବନ୍ଧୁତ୍ୱପୂର୍ଣ୍ଣ ଭାବପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ସେ ଯେକୌଣସି ଦଳ ମତ ନିର୍ବିଶେଷରେ ଯାହା ବି କଥା କୁହନ୍ତୁ, ବିଜେଡି, ବିଜେପି, କଂଗ୍ରେସ ସେମାନଙ୍କ ଭିତରେ ଥାଏ। ଏବଂ ଯେହେତୁ ବର୍ତ୍ତମାନ 24 ବର୍ଷ ପରେ ରାଜ୍ୟରେ ପଟ ପରିବର୍ତ୍ତନ ହୋଇଛି, ବିଜେପି ସରକାରକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କୋଉଠୁ ଆସିଛନ୍ତି? କେଉଁଝର ଜିଲ୍ଲାରୁ। ତେଣୁକରି କେଉଁଝର ଜିଲ୍ଲାରୁ ଯେତେବେଳେ ଆସିଛନ୍ତି ସନାତନ ମହାକୁଡ଼ ଏବଂ ସେପଟକୁ ଢଳିବା ସ୍ୱାଭାବିକ ପ୍ରକ୍ରିୟା। କେବଳ ସନାତନ ମହାକୁଡ଼ ନୁହେଁ, ଅନ୍ୟ ଦଳର ନେତାମାନେ ମଧ୍ୟ ସିଧାସଳଖ ଭାବରେ ପ୍ରଭାବିତ ହେଉଛନ୍ତି, ଅନ୍ୟ ବିଜେଡି ନେତାମାନେ ମଧ୍ୟ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ସେମାନେ ମଧ୍ୟ ବିଜେପି ସମ୍ପର୍କରେ ଅଛନ୍ତି। ତ କୋଉଠି ନା କୋଉଠି ଯଦି କେଉଁଝର ପଲିଟିକ୍ସକୁ ଆମେ ଦେଖିବା, ଯେତେବେଳେ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ଆସୁଛନ୍ତି ସେ ଜିଲ୍ଲାର ତାଙ୍କ ପ୍ରତି ସମର୍ଥନ ମଧ୍ୟ ରହିଛି ଏବଂ ରାଜନେତାମାନଙ୍କର ସମର୍ଥନ ମଧ୍ୟ ରହିଛି। ଗୋଟିଏ କଥା ଆପଣଙ୍କର ମନେ ପକାଇ ଦେବାକୁ ଚାହିଁବି, କିଛି ଦିନ ତଳେ ଯେତେବେଳେ ବଦ୍ରି ପାତ୍ର ତାଙ୍କର ପ୍ରତି ଘସିପୁରା ବିଧାୟକ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ବିଜେଡିର, ତାଙ୍କୁ ଯେତେବେଳେ ଆମେ ରିଆକ୍ସନ ନେଇଥିଲୁ, ପ୍ରତିକ୍ରିୟା ନେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ବାବଦରେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବେଶ ପ୍ରେସ୍ କରିଥିଲେ ବା ପ୍ରଶଂସାରେ ପୋତି ପକାଇଥିଲେ। ଅର୍ଥାତ୍ କୋଉଠି ନା କୋଉଠି ପୁରା ଜିଲ୍ଲା ତମାମ ଯଦି ଦେଖିବା ତାହେଲେ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି କେଉଁଝର ଜିଲ୍ଲାର, ତାଙ୍କ ପ୍ରତି ସମସ୍ତଙ୍କର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ତ ଏଭଳି ସ୍ଥିତିରେ ବିଜେଡି କୋଉଠି ନା କୋଉଠି ଜାଣି ସାରିଲାଣି ଯେ ସନାତନ ମହାକୁଡ଼ ତାଙ୍କ ସହିତ ନାହାନ୍ତି, ଯଦିଓ ସେ ଦଳଠୁ ଟିକେଟ ନେଇଛନ୍ତି, ଦଳ ଟିକେଟରେ ବିଜୟୀ ହୋଇଛନ୍ତି, 2024 ନିର୍ବାଚନରେ ବିଜୟୀ ହୋଇଛନ୍ତି, ତାଙ୍କର ଭୂମିକା ମଧ୍ୟ ବଡ଼ ଥିଲା, କିନ୍ତୁ ଏବେ ସିଏ ଦଳ ସହିତ ନାହାନ୍ତି, ବୋଧହୁଏ ଦଳଠୁ ସେ ଦୂରେଇ ଯାଇଛନ୍ତି ଏବଂ ଦୂରେଇକି କୋଉଠିକି ଯାଇଛନ୍ତି? ବିଜେପି ଆଡ଼କୁ ଯାଇଛନ୍ତି। ଏବଂ ଆପଣ ଜାଣିଛନ୍ତି ବିବର୍ତ୍ତନ ଯେ ନବୀନ ପଟ୍ଟନାୟକ ଜଣେ ମ୍ୟାଚୁର୍ଡ ପଲିଟିସିଆନ, ଅର୍ଥାତ୍ ସିଏ ଭଲ ଭାବରେ ବୁଝନ୍ତି ପ୍ରତିଟି ଗୋଟି ଚାଳନା କରିବା ପୂର୍ବରୁ କ'ଣ କହିବେ, ଆଚରଣ କ'ଣ ରହିବ, ଉଚ୍ଚାରଣ କ'ଣ ରହିବ, ତାକୁ ସେ ଭଲ ଭାବରେ ପ୍ରସ୍ତୁତି କରିଥାନ୍ତି। ତ ଆଜି ଯେତେବେଳେ ସେ ଆସି ନର୍ଥ ଗେଟ୍ରେ, ବିଧାନସଭାର ନର୍ଥ ଗେଟ୍ରେ ଏଣ୍ଟ୍ରି କରୁ କରୁ ସନାତନ ମହାକୁଡ଼ଙ୍କୁ ସିଧାସଳଖ ପଚାରୁଛନ୍ତି, ଆପଣ କାହିଁକି ଆସିନଥିଲେ କାଲି ବିଧାୟକ ଦଳ ବୈଠକକୁ ଏବଂ ଆପଣ କାହିଁକି ଆସିପାରୁନାହାନ୍ତି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ, ଏବଂ ତାପରେ ଯୋଉ ପ୍ରଶ୍ନଟି "Are you going to BJP?", ଅର୍ଥାତ୍ ଏ କଥା କହିବା ଅର୍ଥ ଇଏ କୌଣସି ହାଲୁକା ଷ୍ଟେଟମେଣ୍ଟ ନୁହେଁ, ୟାକୁ ହାଲୁକା ଷ୍ଟେଟମେଣ୍ଟ ଭାବେ ଗ୍ରହଣ କରାଯାଇ ନପାରେ। କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଜାଣି ସାରିଲେଣି ଯେ ସେ ଆଉ ବିଜେଡି ସହିତ ନାହାନ୍ତି, ଯଦିଓ ସେ ବିଜେଡି ଟିକେଟରେ ଅଛନ୍ତି, ହୁଏତ ସେ ବିଜେଡି ନ ଛାଡି ପାରନ୍ତି, କିନ୍ତୁ ବିଜେପି ସଂସ୍ପର୍ଶରେ ରହିବେ। ତେଣୁକରି ଏ କଥାକୁ ସେ ଗୋଟେ ଦେଇ ମେସେଜ ଦେବାକୁ ଚାହୁଁଛନ୍ତି ଏବଂ ଆଜି ମଧ୍ୟ ଏ ବାର୍ତ୍ତା ଦେବାକୁ ହୁଏତ ଚାହିଁଥାଇପାରେ ଏ ଦଳ ଯେ ଦଳରେ ଯୋଉ ସବୁକିଛି ଠିକଠାକ ଚାଲିନାହିଁ, ଦଳର ମଙ୍ଗୁଆଳ କିଏ ତାହା ମଧ୍ୟ ଜଣାପଡୁନାହିଁ, ଗ୍ରୁପିଜିମ୍ ଯୋଉ ବଢି ବଢି ଚାଲୁଛି, କନିଷ୍ଠ ବରିଷ୍ଠଙ୍କ ଭିତରେ ତାରତମ୍ୟ ବଢୁଛି।
ଜଗଦୀଶ, ଆଉ ଗୋଟେ କଥା ଯଦି ବର୍ତ୍ତମାନ ଆମେ ନଜରକୁ ଆଣିବା, ଯେତେବେଳେ ନିର୍ବାଚନ ଶେଷ ହୋଇଥିଲା, 24 ନିର୍ବାଚନ ପଟ୍ଟ ପରିବର୍ତ୍ତନ ହୋଇଥିଲା, ଦୀର୍ଘ ବର୍ଷର ସରକାର ଭାଙ୍ଗିଥିଲା, ବିଜେପି ନୂଆ କରି ସରକାର ଗଢ଼ିଥିଲା, ସେତେବେଳେ ମଧ୍ୟ ଯେତେବେଳେ କେନ୍ଦୁଝର ଜିଲ୍ଲାରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ନିଯୁକ୍ତ ହେଲେ, ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ, ତାପରେ ମଧ୍ୟ ଏକ ଚର୍ଚ୍ଚା କେନ୍ଦୁଝର ରାଜନୀତିରେ ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଉଠୁଥିଲା ଯେ ହୁଏତ ସନା ମହାକୁଡ଼ ନିଜ ଆସନ ମଧ୍ୟ ଛାଡ଼ି ପାରନ୍ତି, ଯେହେତୁ ନିଜ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏଭଳି ଏକ ଚର୍ଚ୍ଚା ମଧ୍ୟ ଉଠିଥିଲା ନିର୍ବାଚନ ପରେ ପରେ।
ଏଇ ଯୋଉ ଦେଖନ୍ତୁ, ବିଲକୁଲ ଠିକ କଥା ଯେ ସେ ସମୟରେ ମଧ୍ୟ ଏ ଚର୍ଚ୍ଚା ମଧ୍ୟ ଉଠିଥିଲା ଏବଂ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ରାଜନୀତିରେ ହେବା ସ୍ୱାଭାବିକ, କିନ୍ତୁ ସବୁ ଚର୍ଚ୍ଚାର କୌଣସି କୌଣସି ଆଧାର ଥାଏ। ତ ଏହାର ମଧ୍ୟ ଆଧାର ଥିଲା। ଯେମିତି ଆମେ ଜାଣିଥିଲେ ଯେ 24 ନିର୍ବାଚନ ପୂର୍ବରୁ ଗୋଟିଏ ଥର ଏଭଳି କୁହାଗଲା ଯେ ବିଜେପିରେ ଆଜି ଯୋଗ ଦେଉଛନ୍ତି ସନା ମହାକୁଡ଼ ଏବଂ ଏଥିନେଇ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ସନାତନ ମହାକୁଡ଼ ଆସୁଛନ୍ତି, ବିଜେପିରେ ଯୋଗ ଦେବେ। କିନ୍ତୁ ସେ କାର୍ଯ୍ୟକ୍ରମ ବାବଦରେ କୌଣସି ଯଦିଓ ସୂଚନା ଦିଆଗଲା ନାହିଁ, କିଏ ଯୋଗ ଦେବେ ସେ ସୂଚନା ଦିଆଯାଇ ନଥିଲା, କିନ୍ତୁ ପ୍ରକାରାନ୍ତରେ କୋଉଠି ନା କୋଉଠି ଗୋଟେ ଖବର ଆସିଥିଲା, ସୂଚନା ରହିଥିଲା ଯେ ସନାତନ ମହାକୁଡ଼ ବିଜେପି ଜଏନ୍ କରୁଛନ୍ତି, ବିଜେପିରେ ଯୋଗ ଦେଉଛନ୍ତି। କିନ୍ତୁ କାହିଁକି ସେତେବେଳେ ବିଜେପିରେ ସେ ଯୋଗ ଦେଲେ ନାହିଁ, କଣ ପାଇଁ ବାଧ୍ୟବାଧକତା ସାଜିଲା, କିଏ ବାଧ୍ୟବାଧକତା ସାଜିଲା, କଣ ସେ କମ୍ପଲସନ ଥିଲା, ଏସବୁ କଥାକୁ ନେଇକି ମଧ୍ୟ ଆଜି ଜଣାପଡୁଛି ଯେ ସେ ହୁଏତ ଚାପଗ୍ରସ୍ତ ହୋଇ ବିଜେଡି ଟିକେଟ ନେଇ ଲଢ଼ିଲେ, ବିଜୟୀ ହେଲେ। କିନ୍ତୁ ଯେତେବେଳେ ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ ହେଲେ, ସେ ସମୟରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ତାଙ୍କର ସମର୍ଥନ ବିଜେପି ଆଡ଼କୁ ରହିଛି, ଯୋଉ କଥାକୁ ନବୀନ ପଟ୍ଟନାୟକ ଉପଲବ୍ଧ କଲେଣି, ଦଳର ନେତାମାନେ ମଧ୍ୟ ଉପଲବ୍ଧ କଲେଣି, ଯେଉଁଥିପାଇଁ ଆଜି ସର୍ବସମ୍ମୁଖରେ ସେ ସିଧାସଳଖ ସନା ମହାକୁଡ଼ଙ୍କୁ ଟାର୍ଗେଟ କରିଛନ୍ତି, ତେର୍ଛା ବାଣ ମାରିଛନ୍ତି ଯେ "Are you going to BJP?" ତ ଯେତେବେଳେ ଦଳର ସଭାପତି, ଜଣେ ବିଧାୟକ, ଯିଏ ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି, ତାକୁ ଯେତେବେଳେ ଏ କଥା କହୁଛନ୍ତି ଯେ ଆପଣ ବିଜେପି ଯାଉଛନ୍ତି କି, ତା ଅର୍ଥ କଣ କୁହାଯାଇପାରେ ବିବର୍ତ୍ତନ?
ବିଲକୁଲ ଦଳରେ ସବୁକିଛି ଠିକ୍ ନାହିଁ, ଏହା ହିଁ ଦର୍ଶାଉଛି ଜଗଦୀଶ, ଯାହା ମଧ୍ୟ ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଯେ ଦଳର ସଭାପତି ଯେତେବେଳେ ବିଧାନସଭା ଭିତରକୁ ପ୍ରବେଶ କରିବା ରାସ୍ତାରେ ହିଁ ଜଣେ ବିଧାୟକଙ୍କୁ ଖୋଲାଖୋଲି ପଚାରୁଛନ୍ତି ଯେ "Are you going to BJP?" ଇଏ ଗୋଟେ ପ୍ରକାର ଇଙ୍ଗିତ ଦଉଛି ଜଗଦୀଶ ଯେ ହୁଏତ ଦଳରେ ସବୁକିଛି ଠିକ୍ ନାହିଁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି ବିଜେଡିର ଅନେକ ନେତା, ଯେମିତିକି ପଞ୍ଚାୟତ କଥା କହିବା, ତା ଜିଲ୍ଲାସ୍ତରର ନେତାଙ୍କ କଥା କହିବା ଏବଂ ଦୁଇ ରାଜ୍ୟସଭା ସାଂସଦଙ୍କ ପରେ ପରେ ଏବେ ବିଧାୟକଙ୍କ ଚର୍ଚ୍ଚା ଯାହା ହେଉଛି, ଯାହାକୁ ନେଇ ଆଜି ହୁଏତ ଏ ତେର୍ଛା ବାଣ ମାରିଛନ୍ତି ନବୀନ।